ମାଡ଼ରୁ ବର୍ତ୍ତିଗଲା ଓଡ଼ିଶା। ମାଲକାନଗିରିରୁ ପଶ୍ଚିମରେ 30ରୁ 40 କିଲୋମିଟର ଦେଇ ଗତି କରିବ ମୋନ୍ଥା। ପୂର୍ବରୁ ଅନୁମାନ ଥିଲା ଏହା ମାଲକାନଗିରି ଜିଲ୍ଲା ଦେଇଯିବ, କିନ୍ତୁ ବାତ୍ୟାର ମୋଡ଼ ବଦଳିଗଲା ଆଉ ବର୍ତ୍ତମାନ ମାଲକାନଗିରି ଦେଇ ଯାଉନାହିଁ ବାତ୍ୟାର ଗତିପଥ। ତେଣୁ ପବନର ବେଗ 60 କିଲୋମିଟରରୁ ଅଧିକ ହେବ ନାହିଁ। ବାତ୍ୟା ପଥ ଓଡ଼ିଶା ଦେଇ ଯାଉନଥିଲେ ମଧ୍ୟ ଦକ୍ଷିଣ ଓଡ଼ିଶା ବର୍ଷା ଏବଂ ପବନ ଯୋଗୁଁ ପ୍ରଭାବିତ ହେବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାରୁ କେତେକ ସ୍ଥାନରେ ଭୂସ୍ଖଳନ ସାଙ୍ଗକୁ ପାହାଡ଼ ଧସିଛି। ଗଜପତି, ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ିଛି। ମୋନ୍ଥା ଧୀରେ ଧୀରେ ଆଗକୁ ବଢ଼ୁଥିବାରୁ ଭୋର ସମୟରେ ଦକ୍ଷିଣ ଓଡ଼ିଶା ପାଖ ଦେଇ ଛତିଶଗଡ଼ ମୁହାଁ ହେବ। ପ୍ରବଳ ବର୍ଷା ଏବଂ ପବନ ନେଇ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ସେପରି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏବଂ ଏପଟ ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତାକାଲି ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଗୋପାଳପୁର ବନ୍ଦରରେ 3 ନମ୍ବର ସ୍ଥାନୀୟ ସତର୍କତା ସଂକେତ ଏବଂ ପାରାଦୀପ, ଧାମରା, ପୁରୀ, ଛତ୍ରପୁର, ଚାନ୍ଦବାଲି ବନ୍ଦରରେ 2 ନମ୍ବର ଦୂରବର୍ତ୍ତୀ ସତର୍କତା ସଂକେତ ଜାରି ହୋଇଛି।